ବିଜେଡି ଧର୍ମଗଡ଼ ବିଧାୟକ ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ। ଦୁଲୁକିଲା ଧର୍ମଗଡ଼ ସହର। ବିରାଟ ପଟୁଆରରେ ବାଜା ବାଣରେ ଦୁଲୁକିଲା ସହର। ପ୍ରଥମେ ଧର୍ମଗଡ଼ର ଆରାଧ୍ୟ ଦେବୀ ମା ଭଣ୍ଡାର ଘରଣୀଙ୍କ ଆଶୀର୍ବାଦ ନେବା ପରେ ବିରାଟ ପଟୁଆରରେ ଏକ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ଦାଖଲ ପରେ ଧର୍ମଗଡ଼ର ସର୍ବାଙ୍ଗୀନ ବିକାଶ ପାଇଁ କାର୍ଯ୍ୟ କରିବି ବୋଲି କହିଥିଲେ। ମୁଖ୍ୟତଃ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ଅଧିକ ଗୁରୁତ୍ୱ ଦେଇ କାର୍ଯ୍ୟ କରିବି ବୋଲି କହିଛନ୍ତି।
ନିର୍ବାଚନ ଲଢ଼ିବୁ ଏବଂ ଲୋକ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀବାସୀ ଏବଂ ଆମେ ବିଜୟ ଲାଭ କରିବୁ।
ଗୋଟେ ଛୋଟ ପ୍ରଶ୍ନ ଆଜ୍ଞା, କ'ଣ ପ୍ରାଥମିକତା ରହିବ ଆପଣ ଯେତେବେଳେ ବିଧାନସଭାକୁ ଯିବେ?
ନିଶ୍ଚିତ ଭାବରେ ବର୍ତ୍ତମାନ ଧର୍ମଗଡ଼ର ସବୁଠୁ ବଡ଼ ଦାବି ହେଉଛି ଜିଲ୍ଲାର ମାନ୍ୟତା ଦେବି, ତା ପାଇଁ ଦାବି ରଖିବି ଏବଂ ଯେଉଁ ମୌଳିକ ଆବଶ୍ୟକତା ରହିଛି, ଯେଉଁଠି ଅସୁବିଧା ରହୁଛି, ସେ ପାନୀୟ ଜଳର ସମସ୍ୟା ହେଉ, ରାସ୍ତାଘାଟର ସମସ୍ୟା ହେଉ କିମ୍ବା ଗମନାଗମନ କ୍ଷେତ୍ରର ସମସ୍ୟା ହେଉ, କୃଷି କ୍ଷେତ୍ରର ସମସ୍ୟା ହେଉ, ତାକୁ ପ୍ରାଥମିକତା ଦିଆଯିବ।
ଅନ୍ୟପକ୍ଷରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ତୁଲେଶ୍ୱର ନାୟକ ମଧ୍ୟ ଏକ ପଟୁଆରରେ ଆସି ନିଜ ନାମାଙ୍କନ ଦାଖଲ କରିଛନ୍ତି। କଂଗ୍ରେସରେ 5 ନ୍ୟାୟ ଉପରେ 25 ଗ୍ୟାରେଣ୍ଟି ନେଇ ଭୋଟର୍ସଙ୍କ ପାଖକୁ ଯିବ ଏବଂ ମୁଖ୍ୟତଃ ଚାଷୀ, ଗରିବ, ମହିଳାମାନଙ୍କ ପାଇଁ ଲଢ଼େଇ କରିବ ଏବଂ ନିଶ୍ଚିତ ବିଜୟ ଲାଭ କରିବ ବୋଲି କହିଛନ୍ତି।
ଦେଖନ୍ତୁ ଆଜ୍ଞା, ଆଜି ତ ମୁଁ ନାମାଙ୍କନ ପତ୍ର ଦାଖଲ କଲି। ଧନ୍ୟବାଦ ଦେବି ଆପଣମାନଙ୍କ ମାଧ୍ୟମରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କୁ, ଧନ୍ୟବାଦ ଦେବି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଜୀଙ୍କୁ, ଧନ୍ୟବାଦ ଦେବି ଓଡ଼ିଶା ପ୍ରଭାରୀ ଅଜୟ କୁମାରଜୀଙ୍କୁ ଏବଂ ଧନ୍ୟବାଦ ଦେବି କଳାହାଣ୍ଡି ଜିଲ୍ଲାର ଗର୍ବ ଏବଂ ଗୌରବ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସଜୀଙ୍କୁ। କାହିଁକିନା ମୋତେ ଗୋଟେ ପଛୁଆ ବର୍ଗର ଯୁବକକେ ଆଜି ଗୋଟେ କଂଗ୍ରେସ ଦଳ ଟିକେଟ୍ ଦେଇକରି ଗୋଟେ ଲଢ଼ବାର୍ ଲାଗି ସୁଯୋଗ ଦେଇଛି, ସେଥିଲାଗି ମୁଇଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଦେଉଛି। ଗୋଲାମୁଣ୍ଡା ଏବଂ ଜୁନାଗଡ଼ ସବୁବେଳେ ବାହାର ରାଜ୍ୟରେ ଲୋକ ଦାଦନ ଖଟି ଯାଉଛନ୍। ତାର କାରଣ କାଣା ନା 25 ବର୍ଷ ଧରିକରି ନବୀନ ବାବୁଙ୍କର ସରକାର ନା ଚାଷୀମାନଙ୍କର କଲ୍ୟାଣ କଲେ, ନା ବେକାର ଯୁବକମାନଙ୍କ ପାଇଁ କିଛି କଲେ, ନା ଶ୍ରମିକମାନଙ୍କ ପାଇଁ କିଛି କଲେ। ଯାହାଫଳରେ ଯେଉଁ 25 ବର୍ଷ ଯେଉଁ ଶାସନ କଲେ, ଯାହାଫଳରେ ବେକାର ସମସ୍ୟା ବଢ଼ି ଚାଲିଲା, ଦାଦନ ସମସ୍ୟା ବଢ଼ି ଚାଲିଲା। ନା ଗୋଲାମୁଣ୍ଡା ଅଞ୍ଚଳକୁ ପାଣି ଗଲା, ନା ଚାଷୀଙ୍କୁ ତାଙ୍କର ଉଚିତ ହକ୍ ମିଳିଲା, ନା ପାଠଶାଠ ପଢ଼ିଥିବା ଯୁବକମାନଙ୍କୁ ରୋଜଗାର ମିଳିଲା, ନା ଚାକିରି ବାକିରି ମିଳିଲା। ସବୁବେଳେ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ କରିଛନ୍। ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ଉଚ୍ଛେଦ କରି ରାଜ୍ୟ ଭିତ୍ତିକ କରି କରି ଓଡ଼ିଶାର ଜନମାନସକେ ଧୋକା ଦେଲେ, ପଛୁଆ ବର୍ଗର ଯୁବକମାନକେ ପ୍ରତାରଣା କଲେ। ଆଜି ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରେ 27% ରିଜର୍ଭେସନ୍ ମିଳୁଛି, ଅଥଚ ଓଡ଼ିଶାରେ 27% ରିଜର୍ଭେସନ୍ ପଛୁଆ ବର୍ଗର ଲୋକଙ୍କ ପାଇଁ ମିଳୁନାହିଁ। ଏସବୁ ସମସ୍ୟାକୁ ନେଇକରି ନିଶ୍ଚିତ ଭାବରେ ଆମେ ଲୋକଙ୍କ ପାଖକୁ ଯିବୁ, କଂଗ୍ରେସର 5ଟି ନ୍ୟାୟ ଏବଂ 25ଟି ଗ୍ୟାରେଣ୍ଟି ନେଇକି ଯିବୁ ଏବଂ ନିଶ୍ଚିତ ଭାବରେ ଆମେ ଆଶାବାଦୀ କି ଜୁନାଗଡ଼ ଏବଂ ଗୋଲାମୁଣ୍ଡା ବ୍ଲକର ଜନସାଧାରଣ କଂଗ୍ରେସ ଦଳକୁ ଆଶୀର୍ବାଦ କରିବେ।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।